ସଂଗ୍ରାମ ସାରସ୍ୱତ ଟ୍ରଷ୍ଟର 10ମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଉନ୍ମୋଚିତ ହେଲା ପୁସ୍ତକ ଗାଁ ଛାଡ଼ିବୁ ନାହିଁ। ସଂଗ୍ରାମ ହିଁ ଜୀବନର ମୂଳ ଭିତ୍ତି। ସଂଗ୍ରାମ ବିନା ଜୀବନର ମାନେ ଅଧୁରା। ବଞ୍ଚି ରହିବା ପାଇଁ ନିରନ୍ତର ସଂଗ୍ରାମର ଆବଶ୍ୟକତା ରହିଛି। ସମାଜର ନିଷ୍ପେଷିତ, ଦଳିତ, ଅବହେଳିତ ଲୋକଙ୍କୁ ସଂଗ୍ରାମର ମୂଲ୍ୟ ବୁଝାଇ ଦେଇପାରିଲେ ହିଁ ଜୀବନର ମହତ୍ତ୍ୱ ହୋଇପାରେ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସ୍ଥାନୀୟ ଓଡ଼ିଶା ଭବନଠାରେ ଜୀବନ ସଂଗ୍ରାମ ସାରସ୍ୱତ ଟ୍ରଷ୍ଟର 10ମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ଅଧ୍ୟକ୍ଷ ଇଞ୍ଜିନିୟର ହୃଷିକେଶ ସାହୁଙ୍କ ଜନ୍ମ ଦିବସରେ ଆୟୋଜିତ ଉକ୍ତ ଆଲୋଚନା ଚକ୍ରରେ ବରିଷ୍ଠ ଆଇନଜୀବୀ ଶମ୍ଭୁନାଥ ମହାନ୍ତି ସଭାପତିତ୍ୱ କରିଥିବା ବେଳେ ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀ ସାହୁ ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଅନ୍ୟ ବରେଣ୍ୟ ଅତିଥି ମଧ୍ୟରେ ଟ୍ରଷ୍ଟର ସଦସ୍ୟ ବିଜୟ ଉପାଧ୍ୟାୟ, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ବଂଶୀଧର ଚୌଧୁରୀ, ଆନ୍ତର୍ଜାତିକ ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର ପ୍ରଯୋଜକ ଦେବୀରଞ୍ଜନ ନିଗମ ଷଡ଼ଙ୍ଗୀ ପ୍ରଭୃତି ଜନସାଧାରଣଙ୍କର ସମସ୍ୟା ଓ ସଂଗ୍ରାମ ସମ୍ପର୍କରେ ଆଲୋଚନା କରିଥିଲେ। ଡାକ୍ତର ଅରୂପ ଅଭିଷେକ ମଞ୍ଚ ସଂଯୋଜନା କରିଥିବା ବେଳେ ଏହି ଅବସରରେ ରଞ୍ଜନା ପାଢ଼ୀ ଓ ନିଗମ ଷଡ଼ଙ୍ଗୀଙ୍କ ଦ୍ୱାରା ଓଡ଼ିଶାର ପ୍ରମୁଖ 10 ଗୋଟି ଜନ ଆନ୍ଦୋଳନକୁ ନେଇ ରଚିତ ପୁସ୍ତକ ଗାଁ ଛାଡ଼ିବୁ ନାହିଁର ଶୁଭ ଉନ୍ମୋଚିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ କବି, ବୁଦ୍ଧିଜୀବୀ ମାନେ ଉପସ୍ଥିତ ରହିଥିଲେ।
ପୁରୋଧା, ଜଣେ ସୁଲେଖକ, ପ୍ରାବନ୍ଧିକ, କବି ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ବିଜୟ ଉପାଧ୍ୟାୟ ମହୋଦୟ। ଆଜିର ଉନ୍ମୋଚିତ ହେବାକୁ ଥିବା ପୁସ୍ତକର ରଚୟିତା ଶ୍ରୀଯୁକ୍ତ ନିଗମାନନ୍ଦ ଷଡ଼ଙ୍ଗୀ ବା ନିଗମ ମହୋଦୟ। ବିଶିଷ୍ଟ ପ୍ରାମାଣିକ ଚଳଚ୍ଚିତ୍ରର ନିର୍ଦ୍ଦେଶକ, ପ୍ରଯୋଜକ ତଥା ଆନ୍ତର୍ଜାତିକ ପୁରସ୍କାର ଅଧିକାରୀ ଏବଂ ଗଣତାନ୍ତ୍ରିକ ଅଧିକାର ସୁରକ୍ଷା ସଂଗଠନର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଦେବରଞ୍ଜନ ମହୋଦୟ। ପୁସ୍ତକର ସମୀକ୍ଷକ ତଥା ବିଶିଷ୍ଟ ଶିକ୍ଷାବିତ୍, ସୁଲେଖକ, କବି, ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ବଂଶୀଧର ଚୌଧୁରୀ ମହୋଦୟ।
ଯେଉଁ ଗୋଟେ ଗବେଷଣାତ୍ମକ ଗୋଟେ ଗ୍ରନ୍ଥ ବାହାରିଛି, ଯେଉଁଟାକି 10ଟି ଜନ ଆନ୍ଦୋଳନର ଯେଉଁ ସଂଘର୍ଷ ଆଉ ସଫଳତାର କାହାଣୀ, ସେଇ କାହାଣୀକୁ ନେଇ ଗାଁ ଛାଡ଼ିବୁ ନାହିଁ ସେ ବହିର ଉନ୍ମୋଚନ ହେବ। ଏବଂ ଏଇ ଯେଉଁ ସାନ୍ଧ୍ୟ ଆସର ଯେଉଁ ଆଲୋଚନା।